ନିକଟରେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖାଯାଉଛି କି ଜଣେ ଅଗ୍ନିଶମ କର୍ମଚାରୀ ବରଫାବୃତ ନଦୀରୁ ଏକ କୁକୁରକୁ ଉଦ୍ଧାର କରୁଛନ୍ତି। ସେ ଜଳାଶୟ ଭିତରକୁ କୁଦି କୁକୁରଟିକୁ ଉଦ୍ଧାର କରୁଥିବା ବେଳର ଦୃଶ୍ୟ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ଭିଡିଓଟିକୁ ୟୁଜରମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଆମେରିକା କୋଲୋରାଡୋ ଷ୍ଟୋନ୍ ପାର୍କରେ ଏହି ଘଟଣା ଘଟିଛି। ଘଟଣାର ଭିଡିଓ ଫୁଟେଜକୁ ସାଉଥ ମେଟ୍ରୋ ଫାୟାର ରେସ୍କ୍ୟୁର ଅଫିସିଆଲ ଆକାଉଣ୍ଟରୁ ସେୟାର କରାଯାଇଛି। ତେବେ ବରଫାବୃତ ନଦୀରେ କୁକୁରଟି ଫସିଯାଇଥିବାର ଦେଖି ସେଠାରେ ଉପସ୍ଥିତ କିଛି ଲୋକ 911କୁ କଲ୍ କରିଥିଲେ। ଖବର ପାଇ ଫାୟାର ଫାଇଟର ଘଟଣାସ୍ଥଳରେ ପହଞ୍ଚି କୁକୁରକୁ ବାହାରକୁ ବାହାର କରିଥିଲେ। ବର୍ତ୍ତମାନ କୁକୁରଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।